ଅରୁନ୍ଧତୀ ଜୁଏଲର୍ସର ନିଜସ୍ବ ପ୍ରସ୍ତୁତ ଗହଣା ଅର୍କର ଶୁଭାରମ୍ଭ କରାଯାଇଛି। ରାଜଧାନୀର ଏକ ଘରୋଇ ହୋଟେଲରେ ଅନୁଷ୍ଠିତ ହୋଇଛି କାର୍ଯ୍ୟକ୍ରମ। କୋଣାର୍କ ସୂର୍ଯ୍ୟ ମନ୍ଦିରର ସ୍ଥାପତ୍ୟକଳା ଶୈଳୀରେ ନିଜସ୍ୱ ଗହଣା ଅର୍କର ଶୁଭାରମ୍ଭ କରାଯାଇଛି। ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଶୁଭାରମ୍ଭ କରିଛନ୍ତି। ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ଏହି ଗହଣା ସହିତ ଅନ୍ୟାନ୍ୟ ଗହଣା ଉପରେ ଆକର୍ଷଣୀୟ ଅଫର ରହିଥିବା ଅରୁନ୍ଧତୀ ଜୁଏଲର୍ସ କର୍ତ୍ତୃପକ୍ଷ କହିଛନ୍ତି।
ଗର୍ବ ଅନୁଭବ କରୁଛୁ ଯେ ଓଡ଼ିଶାର କଳା ସଂସ୍କୃତିକୁ ଆଜି ଅଳଙ୍କାର ମାଧ୍ୟମରେ ବିଶ୍ୱ ଦରବାରରେ ପହଞ୍ଚାଇବାର ଚେଷ୍ଟା କରିଛନ୍ତି ବ୍ରହ୍ମାନନ୍ଦ ବାବୁ। ତାଙ୍କର ଯେଉଁ ଅର୍କ କରିଛନ୍ତି, ଯେଉଁ ବ୍ରାଣ୍ଡ, ସେ ବ୍ରାଣ୍ଡ ମାଧ୍ୟମରେ ଭଗବାନ କରନ୍ତୁ ବହୁତ ଆଗକୁ ସେ ଯାଆନ୍ତୁ, କାରଣ ଉତ୍କର୍ଷ କଳାର ଦେଶ ହେଉଛି ଉତ୍କଳ। ଆଉ ଆମେ ମଧ୍ୟ ପ୍ରାଉଡ଼ ଫିଲ୍ କରୁଛୁ କି ତାଙ୍କର ଯେଉଁ ସୋରୁମ୍ ରହିଛି ସେଇଟା ଭୁବନେଶ୍ୱରରେ ରହିଛି। ତେଣୁ ଭୁବନେଶ୍ୱରବାସୀଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର।
ଆମ ରାଜ୍ୟର ସବୁ କଲଚର କୁହନ୍ତୁ କି ଆର୍ଟ ଫର୍ମ କୁହନ୍ତୁ, ଯେକୌଣସି ଆର୍ଟ ଫର୍ମ ହଉ, ବହୁତ ହି ରିଚ୍। ଆଉ ତାର ଗୋଟେ ଛାପ ଆପଣମାନେ ଏବେ ଦେଖିପାରିବେ ଜୁଏଲାରୀରେ ବି ମଧ୍ୟ। ଅରୁନ୍ଧତୀ ଜୁଏଲର୍ସର ସବୁ ପରିବାରମାନଙ୍କୁ ଶୁଭେଚ୍ଛା ଜଣେଇବି ଯେ ଏତେ ସୁନ୍ଦର ଗୋଟେ କନସେପ୍ଟ ଭାବିଲେ ଯେ କୋଣାର୍କ କାରିଗରୀକୁ ପ୍ରେଜେଣ୍ଟ କରିପାରିଲେ ଜୁଏଲାରୀରେ। ସୋ ଆଜି ତାର ଲଞ୍ଚିଂ ସେରିମନି ଥିଲା, ତେଣୁ as a brand ambassador I was very happy to be a part of it.
ଏଇ କଲେକ୍ସନ୍ ଆମେ ଯେମିତି ମୁଁ କହୁଥିଲି, ଆମ ଓଡ଼ିଆଙ୍କ ପାଇଁ, ଆମ ଓଡ଼ିଶାବାସୀଙ୍କ ପାଇଁ ତିଆରି କରାହେଇଛି। ଆଉ ଏୟାର ରେଞ୍ଜ 30 ଗ୍ରାମରୁ ନେଇକି ଆମେ 150 ଗ୍ରାମ ରେଞ୍ଜ କରିଛୁ। ଆଉ ପ୍ରଥମ ଥର ପାଇଁ ଏତେ ସୁନ୍ଦର କାରୁକାର୍ଯ୍ୟ ସୁନା ଗହଣାର ସର୍ବନିମ୍ନ ମେକିଂ ଚାର୍ଜ ରଖିଛୁ। ସୋ ଏଇଟା ଯେହେତୁ ଆମ ଜାତିର, ଆମ ଗର୍ବ ଆଉ ଗୌରବର ଗାଥା ବହନ କରୁଛି, ୟା ଉପରେ କୌଣସି କମର୍ସିଆଲ ଆସ୍ପେକ୍ଟକୁ ଆମେ ନେଇନୁ। ସର୍ବନିମ୍ନ ମଜୁରୀରେ ଏଇ ଗହଣା ଆମର ପ୍ରତ୍ୟେକ ଷ୍ଟୋରରେ ଏଇ ଫେଷ୍ଟିଭ ସିଜନରେ ଉପଲବ୍ଧ ହେବ।
ଧୋବ ଫରଫର ଭସା ବଉଦ ତଳେ ହସି ଉଠୁଛି କାଶତଣ୍ଡି।
ଖଣ୍ଡା ତ୍ରିଶୂଳ ଉଠାଅ ମା।
ଅନ୍ୟାୟ, ଅନୀତି ଓ ପାପର ମହିଷାକୁ ବଦ୍ଧ କରି
ପ୍ରତିଷ୍ଠା କର ଶାନ୍ତିର ସଙ୍ଗୀତ। ହେ କରୁଣାମୟୀ ମା,
ତବ ପୂଜା ଉପାସନାରେ ବାଢ଼ି ଦେଉ ଭକ୍ତିର ଆବାହନୀ।
ପାର୍ବଣରେ ମାଙ୍କ ପାଖରେ
ଭକ୍ତି ଭାବରେ ଯୋଡ଼ି ହୁଅନ୍ତୁ,
ଆଶିଷ ନିଅନ୍ତୁ। ନନ୍ଦିଘୋଷ ଟିଭି ପରିବାର ତରଫରୁ
ଆପଣ ସମସ୍ତଙ୍କୁ
ଶାରଦୀୟ ଅଭିନନ୍ଦନ।